ମୋଟରସାଇକେଲ ଚାଳକଙ୍କ ପାଇଁ ଆସିଲା ଖୁସି ଖବର। ହିରୋ ମୋଟରସାଇକେଲ କମ୍ପାନୀ ପକ୍ଷରୁ ଏକ୍ସଟ୍ରିମ୍ 160 ଆର୍ ଗ୍ରାହକଙ୍କ ପାଖକୁ ଆସିଯାଇଛି। ପୃଥିବୀର ସର୍ବବୃହତ ମୋଟରସାଇକେଲ ଏବଂ ସ୍କୁଟର ନିର୍ମାତା ହିରୋ ପକ୍ଷରୁ ଏହି ମୋଟରସାଇକେଲକୁ ଭଦ୍ରକରେ ଆଜି ଉନ୍ମୋଚିତ କରାଯାଇଛି। ବିଶେଷ କରି ଯୁବବର୍ଗମାନଙ୍କୁ ଦୃଷ୍ଟିରେ ରଖି ଏହି ନୂଆ ପ୍ରିମିୟମ ବର୍ଗର ମୋଟରସାଇକେଲ ନିର୍ମାଣ କରାଯାଇଛି। ଏହି ଅନନ୍ୟ ଦୁଇ ଚକିଆ ଯାନ ଭଦ୍ରକ ଚରମ୍ପାସ୍ଥିତ ସଞ୍ଜୀବ ହିରୋ ସୋରୁମରେ ଉନ୍ମୋଚିତ କରାଯାଇଛି। ଅତ୍ୟାଧୁନିକ ମୋଟରସାଇକେଲ ଏକ୍ସଟ୍ରିମ୍ 160 ଆର୍ ଗ୍ରାହକମାନଙ୍କୁ ବେଶ୍ ପସନ୍ଦ ଆସିଛି। ଭବିଷ୍ୟତକୁ ନଜରରେ ରଖି ଏହା ଅତ୍ୟନ୍ତ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି। ଏହି ମୋଟରସାଇକେଲର ଓଜନ 138 କିଲୋ 500 ଗ୍ରାମ ରହିଛି। ବିଶେଷ କରି ଏକ୍ସଟ୍ରିମ୍ 160 ଆର୍ 160 CC engine, 15 BHP power output ସହିତ 8500 RPM ବୈଶିଷ୍ଟ୍ୟ ରହିଛି। ବର୍ତ୍ତମାନ ଏହି ମୋଟରସାଇକେଲ ତିନିଟି ରଙ୍ଗର ଉପଲବ୍ଧ ରହିଛି।
ମାନେ ଆମର ବର୍ତ୍ତମାନ ଯେଉଁ ମାସ୍ ୟୁଥ୍ ମାସ୍ ଚାଲିଛନ୍ତି ଅଛନ୍ତି, ଜେନେରେଟ୍ ହେଉଛନ୍ତି, ସେମାନେ ଚାହୁଁଛନ୍ତି କି କିଛି ତାଙ୍କୁ ଏକ୍ସଟ୍ରା ମିଳୁ, କିଛି ଏକ୍ସଟ୍ରା ଡିଫରେଣ୍ଟ ଲୁକ୍ ହେଉ, ତା ସହିତ ସେମାନଙ୍କୁ କିଛି ହଟକେ ମିଳୁ, ହଁ, ଫିଚର୍ସ ମିଳୁ। ତା ସେଇ ତାରି ଫୁଲଫିଲ୍ କରିବା ପାଇଁ ହିରୋ ମୋଟୋକର୍ପ ନେଇ ଆସିଛି ଏକ୍ସଟ୍ରିମ୍ର ନୂଆ ଅବତାର ଏକ୍ସଟ୍ରିମ୍ 160 ଆର୍। ଏକ୍ସଟ୍ରିମ୍ 160 ଆର୍ ୟାର 0 to sorry 4 to 5 ସେକେଣ୍ଡରେ 60 କିଲୋମିଟର ଏଇଟା ରାଇଡ଼୍ କରିବ, ଯେଉଁଥିରେ କି ମୋର୍ ପିକଅପ୍ ଦେବ। ତା ସହିତ ଏକ୍ସେନ୍ସ ଟେକ୍ନୋଲୋଜି ଏଥିରେ ରହୁଛି, ଯେଉଁଥିରେ କି ଆପଣ ଭିଡ଼ରେ, କୌଣସି ଭିଡ଼ରେ ଯଦି ଯାଉଥିବେ, ତାହେଲେ ଏକ୍ସେନ୍ସ ଟେକ୍ନୋଲୋଜି, ଅଟୋସେଲ୍ ଟେକ୍ନୋଲୋଜି ୟୁଜ୍ କରିପାରିବେ। ଆପଣ ଗିଅର୍ ଅନୁସାରେ ଆପଣଙ୍କୁ କୌଣସି ଏକ୍ସିଲେଟର ଏନଗେଜ୍ କରିବାକୁ ପଡ଼ିବନି। ଗିଅର୍ ଅନୁସାରେ ସେଇଟା ରାଇଡ଼୍ କରିବ, ଯାହାଫଳରେ ଆପଣଙ୍କୁ କମ୍ଫର୍ଟ ରହିବ ଆଉ ଅଟୋମେଟିକଲି ଗାଡ଼ି ରାଇଡ଼୍ କରିବ। ତା ସହିତ ପ୍ରୋଗ୍ରାମ ଏଫଆଇ ଇଞ୍ଜିନ୍ ଦେଇଛି, ଯେଉଁଥିରେ କି ଆପଣଙ୍କୁ ଚୋକ୍ ବି ଏଥିରେ ନାହିଁ। କୋଲ୍ଡ ଷ୍ଟାର୍ଟ ଫିଚର୍ ବି ଏଥିରେ ଅଛି, ଯେଉଁଟାକି କି ଆପଣଙ୍କୁ କୌଣସି ଚୋକ୍ ଦେବାକୁ ପଡ଼ିବନି ଆଉ ଏନି ୱେଦରରେ ଏଇଟା ଷ୍ଟାର୍ଟ ହେବ। ତା ସହିତ ଫ୍ରଣ୍ଟରେ ଆପଣଙ୍କୁ ଦେଇଛି robot LED, fully LED headlamp। ତା ସହିତ ଆପଣଙ୍କୁ ଅଛି ସାର୍, ମାନେ ଆପଣଙ୍କର side stand cut off switch, ଯେଉଁଟାକି ଇଞ୍ଜିନ୍ କଟ୍ ଅଫ୍ ସୁଇଚ୍, ଯେଉଁଟାକି ଆପଣଙ୍କର ସାଇଡ଼୍ ଷ୍ଟାଣ୍ଡ ଆପଣ ମାରିଲେ ଆପଣ ଗାଡ଼ି ଷ୍ଟାର୍ଟ ହେବନି। ଏଇଟା ସେଫ୍ଟି ପାଇଁ ଦିଆହେଇଛି, କଷ୍ଟମର ସେଫ୍ଟି ପାଇଁ ଦିଆହେଇଛି। କାରଣ କିଛି କଷ୍ଟମର ଆମର ଅଛନ୍ତି ଯେଉଁମାନେ କି ସାଇଡ଼୍ ଷ୍ଟାଣ୍ଡ ଲାଗିଥିବ କିନ୍ତୁ ଗାଡ଼ି ରାଇଡ଼୍ କରୁଥିବେ। ଏଠି କିନ୍ତୁ ସାଇଡ଼୍ ଷ୍ଟାଣ୍ଡ ଯଦି ଆପଣ ମାରିକି ଚାଲିବେ, କୌଣସି ଷ୍ଟାର୍ଟ ହେବନି।